ପାଇଖାନା ସାଜିଛି କ୍ୱାରେଣ୍ଟାଇନ ସେଣ୍ଟର। ବିଶ୍ୱାସ ନହେଲେ ବି ଏହା ସତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ଅଞ୍ଚଳରେ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ରହିବା ପାଇଁ କ୍ୱାରେଣ୍ଟାଇନ ସେଣ୍ଟରର ନିର୍ମାଣ କରାଯାଇଛି। ଏ କ୍ୱାରେଣ୍ଟାଇନ ସେଣ୍ଟର ନିର୍ମାଣ ପାଇଁ ପଞ୍ଚାୟତ ସ୍ତରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ସେଠାରେ ଲୋକଙ୍କୁ ମିଳୁନି ଜାଗା। ଫଳରେ ପାଇଖାନା ଭିତରେ କ୍ୱାରେଣ୍ଟାଇନରେ ରହିବାକୁ ପଡୁଛି ପ୍ରବାସୀ ଯୁବକଙ୍କୁ। ମିଳିଥିବା ସୂଚନା ଅନୁସାରେ ରେମୁଣା ବ୍ଲକ ସରସ୍ୱତୀପୁର ଅଞ୍ଚଳର ପରମେଶ୍ୱର ବିନ୍ଧାଣୀଙ୍କ ପୁଅ କାଳିଆ ବିନ୍ଧାଣୀ 4 ମାସ ପୂର୍ବରୁ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଗଞ୍ଜାମ ଯାଇଥିଲେ। ଲକଡାଉନ ଯୋଗୁଁ ସେଠାରେ ସେ ଭୋକ ଉପାସରେ ରହି ଶେଷରେ ଚାଲି ଚାଲି ଗଞ୍ଜାମରୁ ଘରକୁ ପଳାଇ ଆସିଥିଲେ। ଘରେ ପହଞ୍ଚିବା ପରେ ତାଙ୍କୁ ନିଜ ଘରେ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା। ତେବେ ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ଗୋଟିଏ ଚାଳ ଛପର ଘରେ ପରିବାର 12 ଜଣ ସଦସ୍ୟ ମୁଣ୍ଡ ଗୁଜିଥାନ୍ତି। ଘରେ କ୍ୱାରେଣ୍ଟାଇନରେ ରହିବା ଅନ୍ୟ ସଦସ୍ୟଙ୍କ ପାଇଁ ବିପଦ ସୃଷ୍ଟି କରିବ। ତେଣୁ କାଳିଆକୁ ବାଧ୍ୟ ହୋଇ ପାଇଖାନା ଘରେ ରହିବାକୁ ପଡ଼ିଥିଲା।
କାଳିଆ ବିନ୍ଧାଣୀ। ରଖିଛନ୍ତି।
କିଏ ରଖିଛନ୍ତି?
ଆମ ନାୟକ ସରପଞ୍ଚ ଭାଇ।
କାହିଁକି ରଖିଛନ୍ତି ଆପଣ ପାଇଖାନାରେ?
ରଖିଛନ୍ତି, ମୋ ପାଇଁ କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା କ'ଣ କରେ ତାର, ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା କଥା, ତାର ଘର ନାହିଁ, ତେଣୁ ତାକୁ ଏଠି ରଖାହେଇଛି। ଆଉ ଗାଁରେ କୌଣସି କ୍ଲବ୍ ନାହିଁ କି ଅନୁଷ୍ଠାନ କିଛି ନାହିଁ। କେବଳ ଯଦିଓ ସ୍କୁଲ ଅଛି, ସ୍କୁଲରେ ତ ସମ୍ଭବ ନୁହେଁ, କାରଣ ସେଠି ପିଲାଙ୍କର ଖେଳ, ତେଣୁ ସେଠି ରଖିବା ସମ୍ଭବ ନୁହେଁ। ତେଣୁ ସେଠି କାହିଁକି ସେଠି ସାନିଟାରୀ ହେରିକା କିଛି ବ୍ୟବସ୍ଥା ନାହିଁ ସେ ସ୍କୁଲରେ, ତେଣୁ ତାକୁ କେମିତି ସେଠି ରଖିବୁ?
ଘର ନାହିଁ ଆମର। ଗୋଟେ ଜରି ଘର ପଲିଥିନ, ସେଇଟାରେ 12 ଜଣ 13 ଜଣ ରହୁଛେ ଆମେ। ମୁଁ ଯେଉଁ ପରିସ୍ଥିତିରେ ଏଠି କଟଉଛି ରାତି, ସେଇଟା ସରପଞ୍ଚ ଭାବୁଥିବେ।
ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ପ୍ରଶାସନ ବାଧ୍ୟ ହୋଇ ତାଙ୍କୁ ସ୍ଥାନୀୟ କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇଥିବା ସୂଚନା ମିଳିଛି।
ଯେହେତୁ ସ୍କୁଲ ଘରେ ବି ଏଲାଉ ନାହିଁ, କାହିଁକିନା ସ୍କୁଲ ଘରେ ସମସ୍ତେ ମନା କରୁଛନ୍ତି। ସ୍କୁଲ ଦିଦି ଚାବି ଏଠି ବି ଦେଇନାହାନ୍ତି, ସିଏ ବି ମନା କରିଛନ୍ତି ଯେ ନା ପରମିସନ୍ ନାହିଁ ବୋଲି ସ୍କୁଲରେ ରଖିବା ପାଇଁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।